ଆମେ ଆଜି ବିଧାନସଭାର ୱେଲ୍ ଭିତରକୁ ଯାଇନଥିଲୁ। ଆମେ ପ୍ରସ୍ତୁତ ଥିଲୁ ବିଭିନ୍ନ ବିଷୟ ଆଲୋଚନା କରିବା ପାଇଁ। ସମୟ ଆମ ହାତରେ ଆଉ ନାହିଁ, କେବଳ ଦିନଟେ ଅଛି, 3 ତାରିଖ ଦିନ। ସମସ୍ୟା ବହୁତ ଅଛି। 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା। ମୁଲତବୀ କରିବା ସାଙ୍ଗେ ସାଙ୍ଗେ ବାଚସ୍ପତି ଡାକିବାର ଥିଲା ବିରୋଧୀ ଦଳମାନଙ୍କୁ। 4ଟା ପର୍ଯ୍ୟନ୍ତ ନ କରିକରି ଗୋଟାଏ ପର୍ଯ୍ୟନ୍ତ, ଭୁଲ କହିଲି, 4ଟା ପର୍ଯ୍ୟନ୍ତ ନ କରିକରି ଘଣ୍ଟାଏ ମୁଲତବୀ କରି ବିରୋଧୀ ଦଳମାନଙ୍କୁ ଡାକିଥାନ୍ତେ। ଅତୀତରେ ବହୁତ ଥର ସେମିତି ହେଇଛି, ଉପାୟ ବି ବାହାର କରାଯାଇଛି, ବିଧାନସଭା ଚାଲିଛି। ତାହେଲେ ତାର ଆଜି ବ୍ୟତିକ୍ରମ କାହିଁକି? ବୋଧହୁଏ ସରକାର ବ୍ୟାକ୍ ଫୁଟ୍ରେ। ଗତ ଦିନର ଯାହା ସବୁ ଘଟିଯାଇଛି ବିଧାନସଭାରେ, ସରକାର ହରଣ ଘୋଡ଼ାରେ ପଡ଼ିଯାଇଛନ୍ତି, ଉପାୟ ପାଉନାହାନ୍ତି ବାହାରି ଯିବା ପାଇଁ। ଏବଂ ଯେତେବେଳେ ସରକାରଙ୍କ ଦଳର କିମ୍ବା ସରକାରଙ୍କର କିଛି ଉତ୍ତର ନଥାଏ, ଯେଉଁ ପ୍ରଶ୍ନ ପଚାରିଥାଏ ବିରୋଧୀ ଦଳ, ସେତେବେଳେ ଚୁଛାଟାରେ ଗାଳି କରନ୍ତି, କାହାକୁ ପାଗଳ କହନ୍ତି, କାହାକୁ ଆଉ କୋଉ ଅପଶବ୍ଦ ବ୍ୟବହାର କରନ୍ତି। ବିଧାନସଭାରେ ତ ଗାଳି ଦେବା ଉଚିତ ନୁହେଁ। ଯେଉଁ ସବୁ ପ୍ରଶ୍ନ ଉଠାଇଥାନ୍ତି ବିରୋଧୀ ଦଳ, ତାର ଉତ୍ତର ଦେବା କଥା। ବିରୋଧୀ ଦଳ କେମିତି ଭୁଲ ତାକୁ ଦେଖେଇ ଦେବା କଥା, ପ୍ରମାଣିତ କରିବା କଥା। ସେ ତଥ୍ୟ ତାଙ୍କ ପାଖରେ ନାହିଁ। ଅତଏବ ସେମାନେ ଚାହୁଁଛନ୍ତି ବିଧାନସଭା ନ ଚାଲୁ। ଇଆଡ଼ୁ ବିଜେପି ବାଲା ନଛୋଡ଼ ବନ୍ଦ ହେଉଛନ୍ତି। ତାଙ୍କର 2 ଜଣ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ ସେମାନେ ତାଙ୍କର ପରମ୍ପରାରେ ପଡ଼ିଯାଇଛନ୍ତି। ପାର୍ଲାମେଣ୍ଟରେ ଯେତେବେଳେ କଂଗ୍ରେସ ଦଳ ନେତା ଲୋକସଭାରେ କିଛି କହିନାହାନ୍ତି, କିଛି ଶବ୍ଦକୁ ଆପତ୍ତି କରି ତାଙ୍କୁ ସସ୍ପେଣ୍ଡ କରିଦେଲେ। ଠିକ୍ ସେମିତି ଇଣ୍ଡିଆ ଯେଉଁ ରାଜନୈତିକ ଦଳମାନେ ଗଠନ କରିଛନ୍ତି, ତାଙ୍କ ନେତାମାନଙ୍କୁ ମଧ୍ୟ ସସ୍ପେଣ୍ଡ କରିଥିଲେ। ଯେଉଁ ଦିଗ୍ଦର୍ଶନ ସେମାନେ ଦେଖେଇଛନ୍ତି, ଯେଉଁ ରାସ୍ତା ସେମାନେ ଅବଲମ୍ବନ କରିଛନ୍ତି ପାର୍ଲାମେଣ୍ଟରେ, ଆଜି ନବୀନ ବାବୁ ତାଙ୍କଠୁ ଶିଖିକରି ସେୟା କରିଛନ୍ତି। ତ ତାହେଲେ ଆମେ ଗୁହାରି କରିବୁ କାହାକୁ? ଉଭୟଙ୍କର ଚରିତ୍ର ତ ସେଇଆ। ତଥାପି ଜଣେ ଭୁଲ କରିଥିଲେ ମଧ୍ୟ ମୋ ମତରେ ସରକାର ସହନଶୀଳତା ଦେଖାଇବା କଥା, ସସ୍ପେନସନ ଅର୍ଡର ୱିଡ୍ର କରିବା କଥା, ଗୃହରେ ସେମାନେ ପାର୍ଟିସିପେଟ କରିବା ପାଇଁ ସୁଯୋଗ ଦେବା କଥା।